ବିଷ_ବଳୟରେ_ରାଜଧାନୀ_ଦିଲ୍ଲୀ ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଗଲାଣି ରାଜଧାନୀର ବାୟୁ। ଆଜି ସକାଳୁ ଦିଲ୍ଲୀ ଏବଂ ଏନସିଆର୍ ଅଞ୍ଚଳରେ ପ୍ରଦୂଷଣର ମୋଟା ଚାଦର ଦେଖିବା ପାଇଁ ମିଳିଛି। ପ୍ରଦୂଷଣର ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଏବଂ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ସର୍ବନିମ୍ନ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 274ରେ ପହଞ୍ଚିଛି। ସେହିପରି 13ଟି ହଟସ୍ପଟ୍ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁର ମାନ ଅତି ନିମ୍ନ ସ୍ତରକୁ ଚାଲିଯାଇଥିବା ରେକର୍ଡ ହୋଇଛି। ଆଜି ବି ଯମୁନାରେ ଭାସୁଛି ଫେଣ, ବିଷ ଫେଣ ଆମେ ତାକୁ କହିପାରିବା। ଗତକାଲିଠୁ ଆଜି ବହୁ ପରିମାଣର ବିଷାକ୍ତ ଫେଣ ଭାସୁଛି। ଯୁଆଡ଼େ ଚାହିଁବେ ସିଆଡ଼େ ପ୍ରଦୂଷଣର ଧଳା ଚାଦର ଭଳି ଘୋଡ଼ାଇ ରହିଛି ଫେଣ। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଯମୁନା ସଫେଇ ମଧ୍ୟ କରାଯାଉଛି ଏବଂ ୟା ଭିତରେ ଇଏ ଯେଉଁ ଧଳା ଚାଦର ଆସ୍ତରଣ ଆମେ ଦେଖାଉଛୁ ଆପଣଙ୍କୁ, କେମିତି ବିଷ ବଳୟ ଭିତରେ ଦିଲ୍ଲୀ ରହିଛି ତାର ଚିତ୍ର ଦେଖାଉଛୁ। ପୁରା ଯମୁନା ନଦୀରେ ଖାଲି ଫେଣ ଆଉ ଫେଣ ଭାସୁଥିବା ଆମେ ଦେଖିବା ପାଇଁ ପାଉଛୁ।
ये स्मॉग के बारे में, हाँ, ये परेशानी तो है हमारे साइकिलिस्ट के लिए भी और बाकी और लोगों के लिए भी जो बड़े बुजुर्ग हैं उनके लिए भी। और हमारे लिए तो चलो और भी थोड़ी सी परेशानी होती है कि हमें काफ़ी ज़्यादा दूर राइडर्स होते हैं, हम और भी साइकिलिस्ट हैं। और बाकी I am sure कि गवर्नमेंट को थोड़े इफेक्टिवनेस कुछ अच्छे लेने चाहिए ताकि उससे थोड़ा सा हमारे लिए भी बेटरनेट हो सके और हम अच्छे से साइकिलिंग भी कर सकें। और लोग बहुत सारे वॉक करने भी आते हैं, जॉगिंग करने भी आते हैं।
फोग के लिए बेसिकली अभी आप देख ही रहे हैं कि जो अभी मंथ चल रहा है, बच्चे भी सब पटाखे वटाखे फोड़ रहे हैं और वो सब स्मोक के लिए इतनी ज़्यादा प्रॉब्लम है कि हम तो चलो अभी यूथ है, अभी बेसिकली जो ओल्डर्स हैं, अब हमारे भी दादा हैं दादी हैं, अब उनको इतनी प्रॉब्लम होती है कि वो घर से बाहर ही नहीं निकल रहे। और हम अगर मॉर्निंग में भी अगर हम अपनी साइकिलिंग के लिए आते हैं तो हमें भी बेसिकली हम तो एक फ्रेश एयर के लिए आते हैं और हम तो अपने एंजॉयमेंट के लिए आ रहे हैं, फ्रेश एयर के लिए आ रहे हैं। अब वो एंजॉयमेंट भी खत्म हो जाती है और फ्रेश एयर तो वैसे ही खत्म हो रही है।
काफ़ी पॉल्यूशन हो रहा है, आंखों के अंदर चुभन हो रही है। जैसे कि हम मोस्टली आते नहीं है, आज हम साइकिलिंग करने के लिए निकले हैं। हम कॉलेज के स्टूडेंट्स हैं, सैटरडे संडे है, खाली है आज। तो हमने आते हुए काफ़ी नोटिस किया कि पॉल्यूशन इतना हो गया कि आंखों में चुभन हो रही थी और फील हो रहा था कि पॉल्यूशन है। अगर हम यंग एज के अंदर आकर इस चीज़ को फील कर पा रहे हैं तो ओल्ड लोगों को तो काफ़ी परेशानी होगी। इस चीज़ को लेते हुए गवर्नमेंट को काफ़ी मेजर स्टेप्स लेने चाहिए, जैसे कि आर्टिफिशियल रेन करानी चाहिए, उससे पॉल्यूशन का लेवल कम होगा और अच्छा रहेगा लोगों के लिए।
ବିଷ_ବଳୟରେ ଦିଲ୍ଲୀ ରହିଛି ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଖରାପ ସ୍ତରକୁ ଗତି କରିଛି। ଯଦି ଦେଖିବା ଆଜି ସକାଳୁ ସକାଳୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଭଳି ଭାବରେ ମପା ଯାଇଛି, ୟା ପରେ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। ଏବଂ କାଲି ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଯମୁନା ନଦୀରେ ଖାସ କରି କାଲିନ୍ଦି କୁଞ୍ଜ ଅଞ୍ଚଳରେ କିଭଳି ଭାବରେ ବିଷାକ୍ତ ଫେଣ ମଧ୍ୟ ଭାସୁଥିଲା। ଦିଲ୍ଲୀକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ଇଏ ନୂଆ ନୁହେଁ, ପ୍ରତିବର୍ଷ ଏ ସମସ୍ୟା ଆସୁଛି, କିନ୍ତୁ ସମାଧାନର ବାଟ କ'ଣ, ରାସ୍ତା କ'ଣ ଫିଟି ପାରିବ, ୟାକୁ ନେଇ ବୋଧହୁଏ ଦିଲ୍ଲୀ ସରକାର ସେତେ ତତ୍ପର ହୋଇପାରୁନାହାନ୍ତି। ସେଇଥିପାଇଁ ଏମିତି ଚିତ୍ର ଦେଖିବା ପାଇଁ ମିଳୁଛି। ପୂର୍ବରୁ ପଞ୍ଜାବକୁ ଦାୟୀ କରାଯାଉଥିଲା ଯେ ପଞ୍ଜାବରେ ଯେହେତୁ ଅଧିକରୁ ଅଧିକ ଚାଷୀମାନେ ନଡ଼ା ଜାଳୁଛନ୍ତି, ଯାହାର ପ୍ରଭାବ ଦିଲ୍ଲୀ ଉପରେ ପଡୁଛି, ଦିଲ୍ଲୀରେ ବାୟୁ ପ୍ରଦୂଷଣ ହେଉଛି। କିନ୍ତୁ ଏବେ ଯେହେତୁ ବୋଧହୁଏ ପଞ୍ଜାବରେ ମଧ୍ୟ ଆପ୍ ସରକାର, ସେଇଥିପାଇଁ ପଞ୍ଜାବକୁ ମଧ୍ୟ ଦାୟୀ କରାଯାଉ ନାହିଁ। ଏପଟେ ଯଦି ଦେଖିବା ଦିଲ୍ଲୀବାସୀ ଏଇ ଶୀତ ସମୟ ଆସିଲେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ସ୍ୱାସ୍ଥ୍ୟ ଖରାପ ହେଉଛି, କିନ୍ତୁ ବିକଳ୍ପ ନାହିଁ, କାହିଁକିନା ଗୋଟିଏ ପରେ ଗୋଟିଏ ଯଦି ଦେଖିବା ସ୍ଥାନରେ ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତି ନିମ୍ନ ସ୍ତରକୁ ମଧ୍ୟ ଗତି କରିଛି। ଶିବାନନ୍ଦ ରାଉତ ଆମ ସହଯୋଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଖରାପ ସ୍ତରକୁ ଗଲାଣି। କାଲି ଆମେ ଦେଖୁଥିଲେ ଯେ ଯମୁନା ନଦୀର ଫେଣ କିଭଳି ଭାବରେ ବିଷାକ୍ତ ଫେଣ ଭାସୁଛି, ଏକଦମ ପୁରା ନଦୀ ସାରା ଗୋଟେ ଆଇସବର୍ଗର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଏ ସବୁ ପରିସ୍ଥିତି ଭିତରେ କିଛି ଏ ପର୍ଯ୍ୟନ୍ତ ଦିଲ୍ଲୀ ସରକାର ପଦକ୍ଷେପ ନେଲେଣି ନା ନାହିଁ?
ଦେଖନ୍ତୁ, ଯେଭଳି ଭାବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସହିତ ଜଳ ପ୍ରଦୂଷଣ ଚିନ୍ତା ବଢେଇଛି, ଉତ୍କଟ ରୂପ ଧାରଣ କରିଛି, ୟାକୁ ନେଇ ହାଇଲେଭେଲ କମିଟିର ଏକ ବୈଠକ ଗତକାଲି ମଧ୍ୟ ହେଇଥିଲା। ଏକ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତିବର୍ଷ ଏଭଳି ଦିଲ୍ଲୀ ସରକାର କମିଟି ଗଠନ କରିଥାନ୍ତି, ତର୍ଜମା କରିଥାନ୍ତି, କିନ୍ତୁ ତାର ରେଜଲ୍ଟ ଏ ଯାଏ ଲୋକଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ। ଲୋକ ଯେଭଳି ଭାବରେ ସକାଳୁ ସକାଳୁ ବାୟୁ ପ୍ରଦୂଷଣ ଯୋଗୁଁ ମର୍ଣ୍ଣିଂ ୱାକରେ ଯିବା ବେଳେ ଆଖି ପୋଡୁଛି ଏବଂ ବିଭିନ୍ନ ପ୍ରକାର ଶ୍ୱାସ ରୋଗୀ ମାନେ ସମସ୍ୟା ସୃଷ୍ଟି କରୁଛି ଏବଂ ସାଧାରଣତଃ ଯୋଉମାନେ ବୟସ୍କ ଲୋକ, ଯୋଉମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ପରିବେଶ ଖରାପ ହୋଇସାରିଛି। ଏବଂ କାଲି ଆମେ ଦେଖୁଥିଲୁ ଯେ ଯମୁନା ନଦୀ ମଧ୍ୟ ଆମେ ଯାଇଥିଲୁ, ସେଠାରେ ଗ୍ରାଉଣ୍ଡରେ ଦେଖିଥିଲୁ ଯେଭଳି ଭାବରେ ଯମୁନା ନଦୀ ଅତି ଉତ୍କଟ ରୂପ ଧାରଣ କରିସାରିଛି, ପ୍ରଦୂଷଣ ମାତ୍ରା ବଢି ସାରିଛି ଏବଂ ଲଗାତାର ଭାବେ ବଢି ବଢି ଚାଲିଛି ଏବଂ କୁହାଯାଏ ଯେ ଛଟ ପୂଜା ପୂର୍ବରୁ ଏଭଳି ସିନ୍ କେବେ ଦେଖାଯାଏ ନାହିଁ, କିନ୍ତୁ ଏଥର ଛଟ ପୂଜା ପୂର୍ବରୁ ହିଁ 15-20 ଦିନ ପୂର୍ବରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଅତି ଉତ୍କଟ ରୂପ ଧାରଣ କଲାଣି। ସେଠାରେ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଯେ ପ୍ରତିବର୍ଷ ଏଇ ସମୟରେ ଅକ୍ଟୋବର ଶେଷ ବା ନଭେମ୍ବର ଫାଷ୍ଟରୁ ଏଭଳି କଣ୍ଡିସନ ହୋଇଥାଏ। ତାକୁ ନେଇକି ଅନେକ ଉଚ୍ଚସ୍ତରୀୟ କମିଟି ଗଠନ ହେଲେ ମଧ୍ୟ ତାର ସମାଧାନର ରାସ୍ତା ବର୍ତ୍ତମାନ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ନାହିଁ। କେବଳ ବ୍ଲେମ ଗେମ୍ ଆରମ୍ଭ ହୋଇଛି ଏବଂ ଗୋଟେ ପ୍ରକାର ଦିଲ୍ଲୀ ସରକାର ହରିୟାଣା ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ଆଉ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ୟାକୁ ନେଇକି କଠୋର ଭାବରେ ସମାଲୋଚନା କରୁଛନ୍ତି।
ସମୟ ଥିଲା ଶିବାନନ୍ଦ ଯେ ହରିୟାଣା ସରକାର ନୁହେଁ, ଟାର୍ଗେଟରେ ଦିଲ୍ଲୀ ସରକାରଙ୍କର ଥିଲେ ପଞ୍ଜାବ ସରକାର। ପଞ୍ଜାବରୁ ଯେହେତୁ ଅଧିକରୁ ଅଧିକ ନଡ଼ା ଜଳାଯାଉଛି, ସେଇଥିପାଇଁ ହୁଏତ ବାୟୁ ପ୍ରଦୂଷଣ ହେଉଛି। ଏ ବ୍ଲେମ୍ ଗେମ୍ ବାରମ୍ବାର ଖେଳାଯାଉଥିଲା ଦିଲ୍ଲୀ ସରକାରଙ୍କ ତରଫରୁ। କଣ ଏବେ ଯେହେତୁ ଆପ୍ ସରକାର ହିଁ ପଞ୍ଜାବରେ ଅଛି, ସେଇଥିପାଇଁ ଏବେ ଟାର୍ଗେଟରେ ପଞ୍ଜାବ ନାହିଁ, ହରିୟାଣା କିମ୍ବା ୟୁପିରୁ? କାଲି ଆପ୍ର ନେତା କହୁଥିଲେ ଯେ ୟୁପିରୁ ବସ୍ ଗୁଡ଼ା ଅଧିକ, ଯେହେତୁ ବସ୍ ଗୁଡ଼ିକ ଆସୁଛି, ବସ୍ ଆସିବା ଫଳରେ ଦିଲ୍ଲୀକୁ ବାୟୁ ପ୍ରଦୂଷଣ ହେଉଛି।
ଦେଖନ୍ତୁ, ଗୋଟେ ପ୍ରକାର ଏଭଳି ବ୍ଲେମ ଗେମ୍ ପ୍ରତିବର୍ଷ ଆମେ ଦେଖି ଆସୁଛନ୍ତି। ବାୟୁ ପ୍ରଦୂଷଣର କାରଣ ଖୋଜା ଚାଲିଛି ଯେ ବାୟୁ ପ୍ରଦୂଷଣ କୁହାଯାଉଛି ଯେ ଚାଷୀମାନେ ଯୋଉ ନଡା ବା ପରାଳି ଜାଳୁଛନ୍ତି ତାର ମୁଖ୍ୟ କାରଣ ସେ ଧୂଆଁଟା ଦିଲ୍ଲୀ ଭିତରକୁ ଆସିଯାଉଛି, ସେଥିଯୋଗୁଁ ବାୟୁ ପ୍ରଦୂଷଣ ହଉଛି। କିନ୍ତୁ ବାସ୍ତବରେ ଯଦି ଦେଖିବା, ବର୍ତ୍ତମାନ ପ୍ରତିବର୍ଷ ଭଳି ଏଥର ମଧ୍ୟ ବାୟୁ ପ୍ରଦୂଷଣ ଅତି ଉତ୍କଟ ରୂପ ଧାରଣ କଲାଣି ଏବଂ ଗତ ଥର ମଧ୍ୟ ସୁପ୍ରିମକୋର୍ଟରେ ଇଏ କଥା ଯାଇ ପହଞ୍ଚିଥିଲା। 5ଟି ରାଜ୍ୟକୁ ମଧ୍ୟ ସୁପ୍ରିମକୋର୍ଟ ତାଗିଦ କରିଥିଲେ, ଷ୍ଟାଟସ ରିପୋର୍ଟ ମାଗିଥିଲେ, ପରାଳି ଉପରେ ରୋକ ଲାଗିଥିଲା। କିନ୍ତୁ ଏଥର ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ବର୍ତ୍ତମାନ ପରିସ୍ଥିତି ଅତି ଶୋଚନୀୟ ହେଲାଣି। କେବଳ ରାଜନୀତି ଭିତରେ କେବଳ ବାତାବରଣ ସୃଷ୍ଟି ହଉଛି, କିନ୍ତୁ ୟାର ସମାଧାନର ରାସ୍ତା ବର୍ତ୍ତମାନ ସୁଦ୍ଧା ଯୋଉ ଏକ୍ସପର୍ଟ କମିଟି ଗଠନ ହୋଇଛନ୍ତି ବା ସରକାରଙ୍କ।
ସ୍ଥିତି ରାଜନୀତି ଭିତରେ ସୀମିତ ନ ରହୁ, ଦିଲ୍ଲୀ ସରକାର କିଛି ତ୍ୱରିତ ପଦକ୍ଷେପ ନିଅନ୍ତୁ, କାହିଁକିନା ଇଏ ଶିବାନନ୍ଦ ଆରମ୍ଭ ମାତ୍ର ଏଇ ବର୍ଷର ଏବଂ ଆଗକୁ ଆହୁରି ଅଧିକ ଖରାପ ସ୍ତରକୁ ମଧ୍ୟ ଗତି କରିପାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଂ ତା ସହିତ ବାୟୁ ପ୍ରଦୂଷଣର ମାନ ଖରାପ ହେଲେ ଲୋକେ ମଧ୍ୟ ଚିନ୍ତାରେ ନିଶ୍ଚିତ ଭାବରେ ୟାକୁ ନେଇ ରହିବେ। ତେଣୁ ସରକାର କ'ଣ ଏଥରକ ତ୍ୱରିତ ପଦକ୍ଷେପ ନେଉଛନ୍ତି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସ୍ଥିତି ସାଂଘାତିକ ଦିଲ୍ଲୀରେ ବର୍ତ୍ତମାନ ବାୟୁ ପ୍ରଦୂଷଣର ମାନ ମଧ୍ୟ ଖରାପ ସ୍ତରକୁ ଯାଇଛି ଏବଂ ସ୍ଥିତିକୁ ନେଇ କିଛି ସ୍ୱେଚ୍ଛାସେବୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
हम यहाँ यमुना सफाई करने आए हुए हैं। 3 साल से हम यहाँ यमुना सफाई कर रहे हैं और हमें यमुना सफाई करके बहुत अच्छा महसूस होता है, क्योंकि हम यमुना को जैसे गंगा को माता मानते हैं, ऐसे यमुना को भी अपनी माता मानते हैं। पर जो सरकार है उनका ध्यान इसकी तरफ बिल्कुल नहीं है। सरकार को जब भी याद आता है जब पूर्वांचल का सबसे बड़ा त्योहार छठ पर्व आता है और सरकार 365 दिन सोती रहती है। सरकारों को बजट तो पास होता है पर सरकार लगता है कहीं यूज नहीं करती। ऐसा क्या है कि दिल्ली में ही 22 किलोमीटर की जो रेंज है वही सबसे ज्यादा प्रदूषित है। आप उत्तर प्रदेश बगल में लगता है दिल्ली के, आप उत्तर प्रदेश में जाएंगे मथुरा आगरा साइड, वहाँ यमुना बहुत साफ है, सरयू नदी है वो इतनी साफ है। ऐसा क्या है कि दिल्ली में ही 22 किलोमीटर की रेंज में यमुना खराब है।
जितना भी ये तट पे आया हुआ है, बाहर में जितना भी ये कचरा जो बह के आ रहा है वो साइड में आगे हम लोग बस उसका सफाई कर रहे हैं। और अंदर जितना इसमें पॉल्यूशन बह रहा है, इसमें अंदर जितना सारा कचरा बह रहा है वो उसका तो सफाई हम लोग कर नहीं पा रहे। हम लोग जितना अपने से पॉसिबल हो रहा है हम लोग उसका सफाई कर ले रहे हैं। और जैसे कि आप लोग देख सकते हैं ये यमुना नदी है, इसमें 80% तक केमिकल बह रहा है, बस नाला बह रहा है। इसमें ऐसा कुछ नहीं है कि अब नदी बच गई है, ये अब मरने के कगार पे, आने वाले 3 से 4 सालों में ये एकदम विलुप्त हो जाएगी, इसमें सिर्फ नाला ही बचेगा। वो तो अभी थोड़ा बारिश हुआ है जिस वजह से थोड़ा इसमें पानी ज्यादा है। अगर आप कुछ दिन पहले आते तो बस इसमें थोड़ा सा नाला बह रहा मिल।